ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ଟିମ୍ର ବିଜୟ ପରେ ଚାରିଆଡ଼େ ଉତ୍ସବର ମାହୋଲ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହକି ଖେଳାଳିମାନେ ଖୁସିରେ ନାଚୁଥିବାର ଦେଖିବାକୁ ମିଳିଛି। 41 ବର୍ଷ ପରେ ଭାରତର ଐତିହାସିକ ବିଜୟକୁ ନେଇ ସମସ୍ତେ ଖୁସି ମନାଉଛନ୍ତି। 41 ବର୍ଷ ପରେ ଭାରତୀୟ ହକି ଦଳର ଏହି ଚିତ୍ତାକର୍ଷକ ବିଜୟକୁ ନେଇ ସାରା ଦେଶରେ ଉତ୍ସବର ମାହୋଲ।
ଭାରତୀୟ ପୁରୁଷ ହକି ଦଳ ଟୋକିଓ ଅଲିମ୍ପିକ୍ସରେ ଇତିହାସ ରଚି ଦେଇଛନ୍ତି। ଏନେଇ ଖୁସି ମନାଉଛନ୍ତି ହକି ଖେଳାଳିମାନେ। ଆମେ କଳିଙ୍ଗ ଷ୍ଟାଡିୟମରେ ଅଛୁ, ଆପଣ ଦେଖିପାରୁଥିବେ ଏଠି ମହିଳା ଓ ପୁରୁଷ ହକି ପ୍ଲେୟାର ମାନେ ଅଛନ୍ତି। ସେମାନେ ଆଜି ଇଣ୍ଡିଆର ଯୋଉ ଭିକ୍ଟ୍ରି ରହିଛି ତାକୁ ସେଲିବ୍ରେସନ କରୁଛନ୍ତି, ଆୱାର୍ଡ ୱିନିଂ ସେଲିବ୍ରେସନ। ଆପଣ ଦେଖିପାରୁଥିବେ ତାଙ୍କ ମନ ଭିତରେ କେତେ ଉତ୍ସାହ ଅଛି, ନିହାତି ଗର୍ବ ଅନୁଭବ କରୁଛନ୍ତି, କାରଣ ଭାରତୀୟ ହକି ଦଳରେ ଯେଉଁ ପ୍ଲେୟାର ମାନେ ଖେଳୁଛନ୍ତି ସେମାନେ କଳିଙ୍ଗ ଷ୍ଟାଡିୟମର ଏଇ ଗ୍ରାଉଣ୍ଡରୁ ଏଇ ପିଚରେ ସେମାନେ ପ୍ରାକ୍ଟିସ କରି କରି ଆଜି ଟୋକିଓ ଅଲିମ୍ପିକରେ ଦେଶ ପାଇଁ ପଦକ ଆଣିପାରିଛନ୍ତି। ତେଣୁ ଆଜି ଗୀତରେ ନାଚିବା ସହ ଝୁମିବା ସହ ବର୍ଷାରେ ନାଚୁଛନ୍ତି ସେମାନେ।
बहुत अच्छा लग रहा है। 40 साल के बाद हम लोग को अभी इस बार हम लोग को ब्रॉन्ज मेडल मिला है। हम बहुत खुश हैं, वो बता भी नहीं सकते। देखिए कितना खुश हैं सब कोई।
ନିହାତି ଆମେ ଦେଖୁଛେ କେତେ ଖୁସି ଅଛନ୍ତି। ମ୍ୟାମ୍, आपको कैसा लगा आज का मैच?
आज का मैच बहुत अच्छा लगा, हम लोग बहुत खुशी है और खुशी मना रही है।
आप मैच देख रहे थे?
जी, आज देख रहे थे मैच।
किसका आज कौन सा प्लेयर आज अच्छा प्रदर्शन किया है फील्ड में?
सबको बहुत अच्छा प्रदर्शन किया है आज।
आपको पता होगा कि सब आते हैं यहाँ, प्रैक्टिस करते हैं, यहाँ बहुत सारे मैच खेल के गए हैं, तो कितना प्राउड फील होता है?
बहुत ज्यादा। वो लोग को देख के हम लोग को भी जोश आता है कि हम लोग भी आगे जाके ऐसे बने और अच्छे से प्रदर्शन करें और आगे बढ़े लाइफ में।
ଆଜିର ମ୍ୟାଚ୍ ଏତେ ବଢ଼ିଆ ଲାଗିଲା ନା କି ଯଦି ଆଗକୁ ସେମାନେ ଫାଇନାଲକୁ ଯାଆନ୍ତି ଆମେ ବହୁତ ବହୁତ ଆହୁରି ଖୁସି ଥାନ୍ତୁ, କିନ୍ତୁ ଫିର୍ ବି ଚଳିବ। ବହୁତ ବ୍ରଞ୍ଜ ମେଡାଲ ତ କିନ୍ତୁ ଆଣିଛନ୍ତି। ଆଜି ଆମେ ବହୁତ ଏନ୍ଜୟ କରୁଛୁ, ଟିଭିରେ ଦେଖି।
ଆଶା ଥିଲା?
ଆଶା ତ ଥିଲା। ଏବେ ଦିଦିମାନଙ୍କ ଆଶା ଅଛି କି ସେ ପ୍ଲିଜ ସେମାନେ ବି ବ୍ରଞ୍ଜ ମେଡାଲ ନେଇକି ଆସନ୍ତୁ।
ପିଲାମାନଙ୍କ ମନରେ ଗୋଟେ ସ୍ୱପ୍ନ ଭରିଗଲା କି ଆମେ ବି ଦେଶ ପାଇଁ ଏମିତି।
ହଁ, ଏଇଟା ତ ଗୋଟେ ଆମର ବି ଆଶା ଥିଲା। ରହିଯାଅ ଟିକେ।
ଦେଖିପାରୁଥିବେ କେମିତି ନାଚ ଚାଲିଛି ଏଠି। ପିଲାମାନେ ଫୁଲ ଦମରେ ଅଛନ୍ତି, ଜୋଶରେ ଅଛନ୍ତି। ବିଶେଷ କରି ଯୋଉ ଲେଡିଜ ଗ୍ରୁପ ଅଛନ୍ତି ସେମାନେ ଫୁଲ ଟୁ ଆଜି ସେଲିବ୍ରେସନ କରୁଛନ୍ତି। तुम्हें कैसा लगा?
बहुत अच्छा लग रहा है।
और खुद के ऊपर भी भरोसा आया कि आप भी कभी देश के लिए मेडल जीत के ला सकते हैं?
यस, बहुत अपने ऊपर मतलब बहुत गर्व फील हो रहा है कि आज जो मैच देखे उस देख के बहुत अपने आप में जोश बढ़ा।
ନିହାତି ଭାବେ କେବଳ ମହିଳା ହକି ପ୍ଲେୟାର ନୁହଁ, ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହିଁବି କି ଯୋଉ କଳିଙ୍ଗ ଷ୍ଟାଡିୟମରେ ପୁରୁଷ ହକି ପ୍ଲେୟାର ମାନେ ଅଛନ୍ତି ସେମାନେ ମଧ୍ୟ ଆଜି ମନ୍ତ୍ରୀଙ୍କ ସହ ସେଲିବ୍ରେସନ କରିଛନ୍ତି, ବହୁତ ଖୁସି ଅଛନ୍ତି। ସେମାନେ ମଧ୍ୟ ବର୍ଷାରେ ଗ୍ରାଉଣ୍ଡରେ ଭିଜୁଛନ୍ତି, ନାଚୁଛନ୍ତି। भाई, कैसा लगा आज का मैच? कैसा लगा? अरे, आज मैच कैसा लगा?
अच्छा लगा मैम।
कौन सा प्लेयर आपका फेवरेट है?
सिमरनजीत।
आपको कैसा लगा आज का मैच?
बहुत अच्छा लगा।
भरोसा था?
पूरा भरोसा था।
मेडल के लिए उम्मीदवार थे, सबका एक ही नजर था टीवी पे कि इंडिया जीतेगा या नहीं। आपको कैसा लगा उस वक्त?
हमको तो बहुत उम्मीद था, हम लोग भी कोशिश कर रहे थे कि हमारा इंडिया जीते जीते, पर आज ब्रॉन्ज मिलने के बाद हम लोग ऐसा फील कर रहे हैं जैसे कि हम लोग जन्नत मिल गया पूरा।
चक दे इंडिया।
चक दे इंडिया।
ନିହାତି ଭାବେ ଆପଣ ଦେଖୁଥିଲେ କି କଳିଙ୍ଗ ଷ୍ଟାଡିୟମରେ ସେଲିବ୍ରେସନ ଚାଲିଛି, ଆୱାର୍ଡ ୱିନିଂ ସେଲିବ୍ରେସନ। ସମସ୍ତେ ଖୁସି ଅଛନ୍ତି, ବର୍ଷାରେ ଭିଜୁଛନ୍ତି ଓ ଦେଶ ପାଇଁ ଗୌରବ ଆଣିଥିବା ପୁରୁଷ ହକି ଦଳ ସମସ୍ତଙ୍କ ପାଇଁ ଗୌରବ ଆଣିଛନ୍ତି। ସେମାନଙ୍କୁ ନେଇକି ଏହି ପ୍ଲେୟାର ମାନେ ମଧ୍ୟ ଆଗାମୀ ଦିନରେ ଭବିଷ୍ୟତରେ ସ୍ୱପ୍ନ ରଖିଛନ୍ତି କି ଦେଶ ପାଇଁ ମେଡାଲ ଜିତିକି ଆଣିବେ।